ବିଶ୍ୱପ୍ରସିଦ୍ଧ ବରା ଦିବସ ପାଳିତ। ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ ବରା ପାଇଁ ଦିନଟିଏ। ଆଉ ଢେଙ୍କାନାଳ ସହିତ ଯୋଡ଼ି ହୋଇ ରହିଥିବା ପ୍ରସିଦ୍ଧ ବରାର ଐତିହ୍ୟ ପରମ୍ପରା ବଜାୟ ରଖିବାକୁ ଆଜି ଢେଙ୍କାନାଳରେ ବିଶ୍ୱ ବରା ଦିବସ ପାଳନ କରାଯାଉଛି। ଢେଙ୍କାନାଳ ସଚେତନ ନାଗରିକ ଫୋରମ ତରଫରୁ ଆଜି ଏହି ଦିବସ ପାଳନ କରାଯାଉଛି, ଯେଉଁଥିରେ ଢେଙ୍କାନାଳର ବହୁ ଅନୁଷ୍ଠାନ ଓ ସଂଗଠନର କର୍ମକର୍ତ୍ତା ତଥା ଢେଙ୍କାନାଳ ବାସିନ୍ଦା ତଥା ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବରା ଖାଇ ଏହି ଦିବସ ପାଳନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାଂସଦ ମହେଶ ସାହୁ ଓ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ନଗରପାଳ ଜୟନ୍ତୀ ପାତ୍ର, ଓକିଲ ସଂଘ ସଭାପତି ଗୋପାଳ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ ଢେଙ୍କାନାଳର ପ୍ରସିଦ୍ଧ ବରା ଖାଇବାର ମଜା ମଧ୍ୟ ନେଇଥିଲେ। ଢେଙ୍କାନାଳ ସଚେତନ ନାଗରିକ ଫୋରମର ପ୍ରସିଦ୍ଧ ବରା ପରମ୍ପରା ବଜାୟ ରଖିବାକୁ ପ୍ରଥମ କରି ନେଇଥିବା ଏହିଭଳି ପଦକ୍ଷେପକୁ ସ୍ୱାଗତ ମଧ୍ୟ କରିଥିଲେ। ଢେଙ୍କାନାଳ ଟାଉନ ହଲ୍ ପରିସରରେ ଏହିଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ବରା ତ ଖାଉଥିଲୁ, ବରାର ପ୍ରସିଦ୍ଧି ସମ୍ପର୍କରେ ଢେଙ୍କାନାଳର କଥା ଶୁଣିଥିଲୁ, କିନ୍ତୁ ବରା ଦିବସ ଆଜି ଗୋଟେ ନୂଆ କଥା ସଚେତନ ନାଗରିକ ଫୋରମ ଆମକୁ ଶିଖେଇଲା, ଗୋଟେ ବଡ଼ ଜିନିଷ। ଆମେ ବରା ଦିବସ ପାଳନ କରିବା। କିନ୍ତୁ ଆଜି ସାମ୍ପ୍ରତିକ ଅବସ୍ଥାରେ ଢେଙ୍କାନାଳ ତିନିଟା କାରଣ ପାଇଁ ପରିଚିତ। ଗୋଟେ ଚନ୍ଦ୍ରଶେଖରଙ୍କ ପାଇଁ ପରିଚିତ, ବାଜିରାଉତ ପାଇଁ ପରିଚିତ, ତୃତୀୟରେ ବରା ପାଇଁ ପରିଚିତ।
ସେପାରେଟ୍ ଆଇଡେଣ୍ଟିଟି ଦେବା ପାଇଁ ବରା ଦିବସ ହିସାବରେ, ବରା ତ ଆଗରୁ ସେମିତି ଆମେ ଜାଣୁଥିଲେ, କିନ୍ତୁ ଆର ଗୋଟେ ସେପାରେଟ୍ ଆଇଡେଣ୍ଟିଟି ପାଇଁ ଯେଉଁ ବରା ଦିବସ ଆଜି ହେଲା, ଆଜି ପହିଲି ବୈଶାଖ ଦିନ, ବହୁତ ବଡ଼ ପଦକ୍ଷେପ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ନିହାତି ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରେସ୍ ମିଡ଼ିଆ ଥ୍ରୁରେ ଚାହିଁବେ ଏହାର ପ୍ରଚାର ପ୍ରସାର ହେଉ ଏବଂ ଢେଙ୍କାନାଳ ବରା ଆଗରୁ ସେମିତି ବହୁତ ଲୋକ ଜାଣୁଥିଲେ, ଆହୁରି ଅଧିକାରୁ ଅଧିକା ଲୋକ ଜାଣୁ। ଜୟ ଜଗନ୍ନାଥ।
କୁମାର ଦାସ, ସଚେତନ ନାଗରିକ ଫୋରମ ସମ୍ପାଦକ। ଆମର ଆଜି ଢେଙ୍କାନାଳର ସାଂସ୍କୃତିକ ଖାଦ୍ୟ ବରା ଦିବସ, ଏଇଟା ପାଳନ ହେଉନଥିଲା, ତ ଆଜି ଆମେ ପାଳନ କରୁଛୁ। ଆଜି ଭାରତୀୟ ଆଉ ସନାତନ କ୍ୟାଲେଣ୍ଡରର ପହିଲି ବୈଶାଖ, ବୈଶାଖ ମାସ ଆଜିଠୁ ଆରମ୍ଭ ହେଲା, ତେଣୁକରି ଏହି ଦିନକୁ ଆମେ ବାଛିଲୁ। ଆଜିକାଲି ଏ ବରା ପୁରା ଭାରତରେ ପ୍ରତ୍ୟେକ ଜାଗାରେ ଆଉ ସମସ୍ତେ ବ୍ୟବହାର କଲେଣି, ତେଣୁକରି ଢେଙ୍କାନାଳର ବରା ଇଏ ପୁରା ସବୁଆଡ଼େ ବିଖ୍ୟାତ ହେଇଗଲାଣି। ୟାକୁ GI tag ମଧ୍ୟ ଦେବା କଥା ଏବଂ ଏହାକୁ ସମସ୍ତେ ପାଳନ ମଧ୍ୟ କରିବା କଥା।
ମୋ ଢେଙ୍କାନାଳ ପାଇଁ ଏକ ଗର୍ବ। ଢେଙ୍କାନାଳର ନାଁ ଯେତେବେଳେ ପଡ଼େ ତ ବରା କଥା ପଡ଼େ। ତ ଆଜି ଯେଉଁ ସଚେତନ ନାଗରିକ ଫୋରମ୍ ଢେଙ୍କାନାଳରେ ଅଛି, ସେଇ ଅନୁଷ୍ଠାନ ତରଫରୁ ଗୋଟେ ଯେଉଁ ନିଆରା ପଦକ୍ଷେପ ନିଆଗଲା। ଅତିଥି ଭାବରେ ଆମର ସାଂସଦ ବି ଆସିଥିଲେ, ଚେୟାରମ୍ୟାନ୍ ବି ଆସିଥିଲେ, ଜୟନ୍ତୀ ପାତ୍ର ବି ଆସିଥିଲେ, SP ମହୋଦୟ ଆସିଥିଲେ ଏବଂ ଯେଉଁମାନେ ଆସିଛନ୍ତି ବି ଭାରି ଭୂୟସୀ ପ୍ରଶଂସା ବି କରିଛନ୍ତି। ଏବଂ ଯେଉଁ ବ୍ୟକ୍ତି ବିଶେଷକୁ ନିମନ୍ତ୍ରିତ ବି ଆଜି କରିଥିଲୁ, ବରାର ମାନଦଣ୍ଡ ଆହୁରି କେମିତି ବୃଦ୍ଧି ହେବ, ଢେଙ୍କାନାଳ ନାଁ ଆହୁରି ଆଗକୁ ଯିବ, ସେଇଟା ମଧ୍ୟ ଆଜି ବିଶେଷତ୍ୱ ଥିଲା। ଏବଂ ଏବେ ବି ମନେ ପଡ଼େ ସେଇମାନଙ୍କ କଥା ଯାହାଙ୍କ ଯୋଗୁଁ ଢେଙ୍କାନାଳରେ ଆଜି ନାଁ ରହିଛି ବରାର। ପାଇଛା ସାହୁ କୁହନ୍ତୁ, ଭାଗବତ ସାହୁ କୁହନ୍ତୁ, କୁଞ୍ଜ ସାହୁ କୁହନ୍ତୁ, ଆଉ ଜଣେ ସାହୁ ବାବୁ ଥିଲେ ବି ମୀନା ବଜାରରେ, ସିଏ ବି ତାଙ୍କର ବରା ଉପରେ ବହୁତ ବି କରିଛନ୍ତି ସେ। ତେଣୁ ଆମେ ସେମାନଙ୍କର ଆଜି ସେମାନଙ୍କର ପିଲାମାନେ ସବୁ ବରା ତିଆରି କରୁଛନ୍ତି, କିନ୍ତୁ ସେମାନଙ୍କ ବରାକୁ ମନେ ପକାଇ ଯେଉଁ ଭାବରେ ଢେଙ୍କାନାଳ ନାଁ କରିଛି ଏବଂ ଯେତେ ବାସୀ ଢେଙ୍କାନାଳ ଅଛନ୍ତି, ଆମେ ସମସ୍ତଙ୍କୁ ପ୍ରେରଣା ଦେବା ସହିତ ଯେଉଁ ଦୋକାନ ଭାଇମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଏତିକି ସୂଚନା ଦେଇପାରିବୁ ଯେ ଢେଙ୍କାନାଳର ବରା ଯେମିତି ଉଚ୍ଚ କୋଟିର ଉଚ୍ଚ ମାନର ହେବା ପାଇଁ।
ଯାଜ୍ଞସେନୀ ସାହୁ। ପ୍ରଥମେ ତ ମୁଁ ହେଲି ଢେଙ୍କାନାଳିଆ, ଆଉ ଢେଙ୍କାନାଳର ଆଉ ଗୋଟେ ପରିଚୟ ହେଲା ବରା। ତ ଢେଙ୍କାନାଳର ଯେଉଁ ବରା, ସେଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ସଫ୍ଟ। ତ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି କି ଆପଣ ଏଇ ଢେଙ୍କାନାଳକୁ ଆସନ୍ତୁ ଆଉ ଢେଙ୍କାନାଳର ଏଇ ମସ୍ତ ବରା ଚାଖିକି ଆପଣ ଏଇ ବରାର ମଜା ଉଠାନ୍ତୁ।